Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ଷ୍ଟଡିଜ୍ର କିଛି କୋଶ୍ଚିନ୍, ଯାହାକି ଆମର CBRE ମୋଡ଼ରେ ରିସେଣ୍ଟଲି ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ତାର ମିକ୍ସ ଅଫ୍ କୋଶ୍ଚିନ୍ ମୁଁ ଆଣିଛି। ତ ବହୁତ ଗୁଡ଼ିଏ ଜିକେ କୋଶ୍ଚିନ୍ ରହିଛି, ଯାହାକି ଆମେ ଡିସ୍କସନ୍ କରିବା। 14 ଫେବୃଆରୀ 2022ରେ ଆମର ଯେଉଁ ସ୍ମଲ୍ ସ୍କେଲ୍ ଫାଇନାନ୍ସିଆଲ ଇନକ୍ଲୁଜନ୍ ଅଫିସର ଏକ୍ଜାମ୍ ରହିଛି, ଯାହାକି 100 ମାର୍କର ଟୋଟାଲ ଜେନେରାଲ ଆୱାରନେସ୍ର ପରୀକ୍ଷା ରହିଛି, ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ, ବିନା ଲେଟ୍ରେ ଡିସ୍କସନ୍କୁ ଆରମ୍ଭ କରିବା। ତ ଆମର ପ୍ରଥମ କୋଶ୍ଚିନ୍ଟି ରହିଛି, As of 2020, which Indian state has the highest number of seats in legislative assembly? ତ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଆମର ଟୋଟାଲ ହାଏଷ୍ଟ ନମ୍ବର ସିଟ୍ କେଉଁ ଷ୍ଟେଟ୍ରେ ରହିଛି? ଅପସନ୍ ଥିଲା ବିହାର, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ। ତ ଏହାର ସଠିକ୍ ଉତ୍ତର ସମସ୍ତେ ଭଲ ଭାବରେ ଜାଣିଥିବେ ଯେ ଉତ୍ତରପ୍ରଦେଶ ହେଉଛି ସଠିକ୍ ଉତ୍ତର। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଆମର ଉତ୍ତରପ୍ରଦେଶ ଷ୍ଟେଟ୍ରେ ସବୁଠାରୁ ମାନେ ହାଏଷ୍ଟ ନମ୍ବର ଅଫ୍ ସିଟ୍ସ ରହିଛି ଲେଜିସ୍ଲେଟିଭ୍ ଆସେମ୍ବଲିରେ। ତ ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Which of the following is the new generation advance variant of Agni class of missile with range capability between 1000 to 2000 kilometer? ତ ଏହାର ସଠିକ୍ ଉତ୍ତର ହେଉଛି ଅଗ୍ନି ପି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ଅଗ୍ନି ପି ହେଉଛି new generation advance variant of Agni class missile with the range capability between 1000 to 2000 kilometer. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, What is the maximum age limit fixed by RBI for bank functionaries like MD, CEO, whole time director ବା WTD? ତ ସଠିକ୍ ଉତ୍ତର ହେଉଛି 70 ବର୍ଷ, ତ 70 ଇୟର୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Who conduct consumer confidence survey ବା CCS on the quarterly basis? Option ଥିଲା ନୀତି ଆୟୋଗ, Ministry of Consumer Affairs, Food and Public Distribution, Reserve Bank of India, National Statistical Office. ତ ଏହାର ସଠିକ୍ ଉତ୍ତର ହେଉଛି Reserve Bank of India conducts the consumer confidence survey ବା CCS on quarterly basis. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Which of the following festival was especially observed by the Telugu community in Cuttack city? ତ ଆମର କଟକ ସିଟିରେ ଯେଉଁ ତେଲୁଗୁ କମ୍ୟୁନିଟି ଯେଉଁ ଅବଜର୍ଭ କରନ୍ତି ଫେଷ୍ଟିଭାଲଟା, ସେଇଟା କ'ଣ? ଅପସନ୍ ଥିଲା ଛଟ ପୂଜା, କାର ଫେଷ୍ଟିଭାଲ, ମନେଶ୍ୱର ଫେଷ୍ଟିଭାଲ ବା ବାଣେଶ୍ୱର ଫେଷ୍ଟିଭାଲ, ମା ସୋଲାପୁରୀ ପୂଜା। ତ ସଠିକ୍ ଉତ୍ତର ହେଉଛି ସୋଲାପୁରୀ ପୂଜା। ମା ସୋଲାପୁରୀ ପୂଜା ଯେଉଁ ହେଉଛି festival was especially observed by the Telugu community in Cuttack city. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ଭଲ ଭାବରେ ମନେ ରଖନ୍ତୁ। ରିସେଣ୍ଟଲି ଯେଉଁ CBRE ମୋଡ଼ରେ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ମିକ୍ସ ଅଫ୍ କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ୍ କରୁଛି ଆପଣଙ୍କର small scale financial inclusion officer exam ପାଇଁ। ତ ଭଲ ଭାବରେ ଟିକେ ଲେଖନ୍ତୁ ଆଉ ଟୋଟାଲ୍ ଦେଖିଲା ପରେ ଆପଣ ନୋଟ୍ ଡାଉନ୍ ମଧ୍ୟ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Which of the following soil looks yellow when it occurs in a hydrated form? ତ କ୍ୱେଶ୍ଚିନ୍ଟା କ'ଣ ଦେଲା? Which of the following soil looks yellow when it occurs in a hydrated form? Option ଥିଲା red soil, alluvial soil, arid soil, black soil. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରେଡ୍ ସଏଲ୍। ତ red soil looks like yellow when it occurs in a hydrated form. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Odisha is dash most populated state in India as per census 2011. ତ ଆପଣଙ୍କ ପାଇଁ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ସେନ୍ସସ୍ର ଯାହା ବି କ୍ୱେଶ୍ଚିନ୍ ରହିଛି ଟିକେ ଭଲ ଭାବରେ ଦେଖିଦେବେ। ତ ସେନ୍ସସ୍ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିପାରିଲେ? ସେନ୍ସସ୍ର ଯାହା କ୍ୱେଶ୍ଚିନ୍ ରହିଛି, ଯେମିତିକି ଲିଟରେଚରର ପରସେଣ୍ଟେଜ, ମାନେ ଆପଣଙ୍କର ଯେଉଁ ମେଲ୍ ଫିମେଲ୍ ରେସିଓ, ଟୋଟାଲ୍ ଟିକେ ଦେଖିକି ଯିବେ। ତ ଆମର ଯେଉଁ କ୍ୱେଶ୍ଚିନ୍ଟା ଦେଇଥିଲା, Odisha is dash most populated state in India as per the census 2011. Option ଥିଲା 14th, 11th, 13th, 12th. ତ ସଠିକ୍ ଉତ୍ତର ହେଉଛି ଆମର 11th position ରହିଛି, ଯାହାକି most populated state in India as per the census 2011. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, According to Doctor B.R. Ambedkar, the dash is a noble feature of the Indian Constitution. Option ଥିଲା Rajya Sabha upper house, Lok Sabha lower house, Directive Principle of State Policy ବା DPSP, citizenship charter. ତ ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, according to Doctor B.R. Ambedkar, the Directive Principle of State Policy ବା DPSP। ତ DPSP ହେଉଛି ଆମର noble feature of the Indian Constitution. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Where will the 15th meeting of the Conference of Parties of the Convention of Biodiversity be held? ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଲା? 15th meeting of Conference of the Parties to the Convention of the Biodiversity held? ତ ଏହାର ସଠିକ୍ ଉତ୍ତର ହେଉଛି ବାୟୋଡାଇଭର୍ସିଟି ଉପରେ ଯେଉଁ କନଫରେନ୍ସଟା ହେଇଥିଲା 15th, ସେଇଟା ହେଇଥିଲା କୁନମିଂ, ଚାଇନାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Which one of the following national park is located in the state of Uttarakhand? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ଆମର ପଚାରିଥିଲା ନ୍ୟାସନାଲ୍ ପାର୍କ କେଉଁଟା ରହିଛି ଯାହାକି ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଅପସନ୍ ଥିଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯାହାକି ଓଡ଼ିଶାର, ମାନସ ନ୍ୟାସନାଲ୍ ପାର୍କ ମଧ୍ୟ ନୁହଁ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆଉ ଦାଚିଗାମ ନ୍ୟାସନାଲ୍ ପାର୍କ। ତ ସଠିକ୍ ଉତ୍ତର ହେଉଛି ଆମର ଉତ୍ତରାଖଣ୍ଡରେ ରହିଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯାହାକି ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମାନେ ଟୋଟାଲ ଯେଉଁ ରହିଛି ମାନସ ନ୍ୟାସନାଲ୍ ପାର୍କ ଆମର ଆସାମରେ ରହିଛି, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆମର ରହିଛି ଉତ୍ତରାଖଣ୍ଡରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Who among the following publishes the Global Climate Risk Index? ତ ଆମର ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସକୁ କିଏ ପବ୍ଲିଶ କରେ? ଅପସନ୍ ଥିଲା Germanwatch, International Union for Conservation, Greenpeace, United Nation Environment Programme। ତ ସଠିକ୍ ଉତ୍ତର ହେଉଛି ଆମର ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସକୁ ପବ୍ଲିଶ କରିଥାଏ ଜର୍ମାନ ୱାଚ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ପ୍ରିଭିୟସ୍ ଇୟର ଯେଉଁ ମାନେ ଆମର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଥିଲା ସିବିଆର୍ ମୋଡ଼ରେ, ତ ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଏଥିରେ ଆପଣଙ୍କର ରହିଗଲା ଡଚିଗାମ ନ୍ୟାସନାଲ୍ ପାର୍କ। ତ ଡଚିଗାମ ନ୍ୟାସନାଲ୍ ପାର୍କ କେଉଁଠି ରହିଛି, ଆପଣମାନଙ୍କର କେଉଁ ଷ୍ଟେଟ୍ରେ ରହିଛି, ଆପଣମାନେ କମେଣ୍ଟ କରନ୍ତୁ। ତ ନେକ୍ସଟ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ ଯେ ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସକୁ ପବ୍ଲିଶ କରେ ଆମର ଜର୍ମାନ ୱାଚ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଇଥିଲା, Who is the chairman of the 15th Finance Commission? ତ ଆମର ଫାଇନାନ୍ସ କମିଶନରେ ମଧ୍ୟ କୋଶ୍ଚିନ୍ ଆସିବ, ତ ଭଲ ଭାବେ ଟିକେ ମନେ ରଖିକି ଯିବେ। ତ ରିସେଣ୍ଟ କୋଶ୍ଚିନ୍ଟା ଟିକେ ଦେଖିଦେବେ। ତ 15th finance କମିଶନରେ ମାନେ ଚେୟାରମ୍ୟାନ୍ ଅଛନ୍ତି ଏନ୍ କେ ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Who among the following publishes the Food Price Index? ତ ଫୁଡ୍ ପ୍ରାଇସ୍ ଇଣ୍ଡେକ୍ସକୁ କିଏ ପବ୍ଲିଶ କରିଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ବା FAO। ତ Food and Agriculture Organization publishes the Food Price Index। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଇଥିଲା, River Yamuna joins Ganga at dash. Option ଥିଲା ପ୍ରୟାଗରାଜ, କୋଲକାତା, ବଦ୍ରିନାଥ, ହରିଦ୍ୱାର। ତ ଏହାର ସଠିକ୍ ଉତ୍ତର ହେଉଛି ଆମର River Yamuna joins Ganga at Prayagraj। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, Which of the following temples was built by Somavanshi? ତ ସୋମବଂଶୀ ଯେଉଁ ବିଲ୍ଡ କରିଥିଲେ ଟେମ୍ପଲ୍, ସେଇଟା ହେଉଛି ଆମର ଲିଙ୍ଗରାଜ ଟେମ୍ପଲ୍, ଯାହାକି ଓଡ଼ିଶାରେ ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, King Kharavela of Kalinga was an ardent follower of dash. Option ଥିଲା ବୁଦ୍ଧିଜମ, ଶକ୍ତିଜମ, ଜୈନଜମ, ଶୈବଜମ। ତ ସଠିକ୍ ଉତ୍ତର ହେଉଛି King Kharavela of the Kalinga was ardent follower of Jainism। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମ ଦେଇଥିଲା, How do we call the central stretch of the west coastal plain of India? ତ ଆମର ମାନେ କ୍ୱେଶ୍ଚିନ୍ଟା କ'ଣ ପଚାରିଛି, ଭଲ ଭାବରେ ଦେଖନ୍ତୁ। How do we call the central stretch, ଯାହାକି ୱେଷ୍ଟ କୋଷ୍ଟାଲ ପ୍ଲେନ୍ର ଇଣ୍ଡିଆର କ'ଣ କୁହାଯାଏ? ତ ସେଇଟା ହେଉଛି କର୍ଣ୍ଣାଟ ପ୍ଲେନ୍। ତ କର୍ଣ୍ଣାଟ ପ୍ଲେନ୍ କହନ୍ତି, ଯାହାକି central stretch of the west coastal plain of India। ତ ସବୁଠୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, Which one of the following is cause due to excess nitrate in drinking? ତ ଆମର ଏକ୍ସେସ୍ ନାଇଟ୍ରେଟ୍ ଡ୍ରିଙ୍କିଂ କଲେ କ'ଣ ହୁଏ, ସେଇଟା ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଉଛି option B, blue baby syndrome। ତ ଅପସନ୍ ଥିଲା carpal tunnel syndrome, blue baby syndrome, Barlow syndrome। ତ ସଠିକ୍ ଉତ୍ତର ହେଉଛି option B, blue baby syndrome ହେଇଥାଏ ଯେତେବେଳେ ଏକ୍ସେସ୍ ନାଇଟ୍ରେଟ୍ ଡ୍ରିଙ୍କିଂ କରାଯାଏ ୱାଟରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Which religion was followed by King Kharavela of the Kalinga? ତ ଆମର ଏଇଟା ମଧ୍ୟ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ମୁଁ କିଙ୍ଗ ଖାରବେଳଙ୍କ ଉପରେ ମଧ୍ୟ ଗୋଟେ MCQ series discussion କରିଛି। 50+ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛି କିଙ୍ଗ ଖାରବେଳଙ୍କ ଉପରେ। ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ, ଆପଣ ସେଠାରୁ ଯାଇକି ଦେଖିପାରିବେ। କିଙ୍ଗ ଖାରବେଳଙ୍କ ଉପରେ ଯେତେକ କ୍ୱେଶ୍ଚିନ୍ ରହିଛି, ସବୁ ତ ଆପଣ ସେଇ ଭିଡ଼ିଓରେ ମିଳିଯିବ। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମାନେ ଦେଇଦେବି, ତ ଆପଣମାନେ ସେଥିରୁ ଯାଇକି ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Which religion was followed by King Kharavela of Kalinga? ତ କଳିଙ୍ଗର ଆମର ଯେଉଁ କିଙ୍ଗ ଖାରବେଳ ଥିଲେ, ସେ ଜୈନିଜମ୍ ଫଲୋ କରୁଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, In which state the Muppandal wind farm located? ତ ଆମର କ୍ୱେଶ୍ଚିନ୍ଟା କ'ଣ ଦେଲା? Muppandal wind farm located in. ତ ଆମର ମୁପଡନାଲ ୱିଣ୍ଡ ଫାର୍ମଟା ରହିଛି ତାମିଲନାଡ଼ୁ ଷ୍ଟେଟ୍ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ Muppandal wind farm located in Tamil Nadu state. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Which of the following has maintained its position as the top Indian institution for the fourth consecutive year in QS World University Ranking 2022? ତ ଆପଣଙ୍କର most important question, recent question। ତ ଆପଣଙ୍କର କେଉଁ ୟୁନିଭର୍ସିଟି ବା କେଉଁ ଇନଷ୍ଟିଟ୍ୟୁସନ୍ ମେଣ୍ଟେନ୍ କରିଛି ଫୋର୍ଥ ପୋଜିସନ୍ କନଜିକ୍ୟୁଟିଭ୍ ଇୟର୍ରେ QS World University Ranking 2022ରେ, ମାନେ ଟପ୍ ଇଣ୍ଡିଆନ୍ ଇନଷ୍ଟିଟ୍ୟୁସନ୍ ହିସାବରେ? ତ ଆମର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ବେଷ୍ଟ ପୋଜିସନ୍ ବା ଟପ୍ ପୋଜିସନ୍ ମାନେ ଟପ୍ ଇନଷ୍ଟିଟ୍ୟୁସନ୍ ରହିଛି ଆମର ଇଣ୍ଡିଆର fourth consecutive year QS World University Ranking 2022ରେ, ସେଇଟା ହେଉଛି IIT Bombay. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Action for Climate Empowerment by ACE is a term adopted by the dash. Option ଥିଲା United Nations Framework Convention on Climate Change, African Union, World Health Organization, International Criminal Court of Justice. ତ ସଠିକ୍ ଉତ୍ତର ହେଉଛି ଆମର Action for Climate Empowerment by ACE is a term adopted by the United Nations Framework Convention on Climate Change. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, in which place was the first India's first animal vaccine depot set up in 1890? ତ ଆମର 1890 ମସିହାରେ ଇଣ୍ଡିଆର ଫାଷ୍ଟ ଆନିମଲ୍ ଭ୍ୟାକ୍ସିନ୍ ଡିପୋ କେଉଁଠି ସେଟଅପ୍ ହୋଇଥିଲା? ଅପସନ୍ ଥିଲା ଚେନ୍ନାଇ, ଶିଲଂ, ମୁମ୍ବାଇ, କୋଲକାତା। ତ ସଠିକ୍ ଉତ୍ତର ହେଉଛି in Shillong, the first India's animal vaccine depot set up in 1890, ମାନେ 1890 ମସିହାରେ ଶିଲଂଠାରେ ଇଣ୍ଡିଆର first animal vaccine depot setup ହୋଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Chadaiya dance is associated with which of the following state? Option ଥିଲା ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ, ଓଡ଼ିଶା। ତ ସଠିକ୍ ଉତ୍ତର ହେଉଛି, ଚଢ଼େୟା ଡ୍ୟାନ୍ସରୁ ଆପଣ ଇଜିଲି ଜାଣିପାରିବେ, ଚଢ଼େୟା ଡ୍ୟାନ୍ସଟା ହେଉଛି ଆମର ଓଡ଼ିଶାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା ଯେ ଆପଣ କମେଣ୍ଟ କରିବେ, ଚଢ଼େୟା ଡ୍ୟାନ୍ସଟା ମେନଲି ଆମର କେଉଁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଏ ବା ଡ୍ୟାନ୍ସ ଫର୍ମଟା କେଉଁ ଡିଷ୍ଟ୍ରିକ୍ଟରେ ମେନଲି ସେଲିବ୍ରେଟ୍ କରାଯାଏ। ତ ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, which of the following is the most recently added fundamental duty in the Indian Constitution? ତ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ରିସେଣ୍ଟଲି ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆଡ୍ ହେଇଛି, ସେଇଟା କ'ଣ? ତ ସଠିକ୍ ଉତ୍ତର ହେଉଛି option A, to provide opportunity for education to his child between age of 6 and 14 years. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିକ୍ଷାଟା, ସେଇଟା ରିସେଣ୍ଟଲି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଆଡ଼୍ ହେଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, the World Sustainable Development Summit is the flagship event of dash. Option ଥିଲା Ministry of Environment, Forest and Climate Change, the Agency for Non Conventional Energy and Rural Technology, the Energy and Resource Institute, NITI Aayog. ତ ସଠିକ୍ ଉତ୍ତର ହେଉଛି the World Sustainable Development Summit is a flagship event of the Energy and Resource Institute. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, the Balimela reservoir constructed on the dash river. ତ ଆମର ବାଲିମେଳା ଯେଉଁ ରିଜର୍ଭ ରହିଛି, ସେଟା କନଷ୍ଟ୍ରକ୍ଟ କେଉଁ ରିଭର ଉପରେ କରାଯାଇଛି? ତ ଏଇଟା ମୋଷ୍ଟଲି ମେନଲି ମାନେ ଆମର ଓଏସ୍ଏସ୍ସିର ଫେଭରାଇଟ୍ କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚିନ୍ଟା ପଚାରେ। ତ Balimela reservoir constructed on the Sileru river. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, who among the following developed the Saathi portal? ତ ଆମର କିଏ ମାନେ ଡେଭଲପ୍ କରିଛି ସାଥୀ ପୋର୍ଟାଲକୁ? ତ ସଠିକ୍ ଉତ୍ତର ହେଉଛି ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି, ଯିଏକି ଡେଭଲପ୍ କରିଛି ସାଥୀ ପୋର୍ଟାଲକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଆପଣଙ୍କର ଅପସନ୍ରେ ଦେଇଥିଲା Geological Survey of India, Bureau of Energy Efficiency, NITI Aayog, Petroleum Conservation Research Association. ତ ସଠିକ୍ ଉତ୍ତର ହେଉଛି ସାଥୀ ପୋର୍ଟାଲକୁ ଡେଭଲପ୍ କରିଛି ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Dhanuyatra is organized in which of the following towns of Odisha? ତ ଏଇଟା ମୋଷ୍ଟଲି ପିଲାମାନେ ଅଲରେଡ଼ି ଜାଣିଥିବେ ଯେ ବରଗଡ଼ରେ ଆମର ଧନୁଯାତ୍ରା ହୁଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, who wrote Buddha Charita, the biography of Buddha? ତ ଆମର ସମସ୍ତେ ଏଇଟା ମଧ୍ୟ ଭଲ ଭାବରେ ଜାଣିଥିବେ, ମୋଷ୍ଟଲି ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଓଏସ୍ଏସ୍ସିର ଫେଭରାଇଟ୍ କ୍ୱେଶ୍ଚିନ୍। ତ ବୁଦ୍ଧ ଚରିତ ଲେଖିଥିଲେ, ଯାହାକି ବାୟୋଗ୍ରାଫି ଅଫ୍ ବୁଦ୍ଧ ଥିଲା, ସେଟା ହେଉଛି ଅଶ୍ୱଘୋଷ ଲେଖିଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଅଶ୍ୱଘୋଷ ଲେଖିଥିଲେ ବୁଦ୍ଧ ଚରିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, who is the originator of Odia literature? ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉପେନ୍ଦ୍ର ଭଞ୍ଜ, ବଳରାମ ଦାସ, ସାରଳା ଦାସ, ଭୀମ ଭୋଇ। ତ ଆମର ଅରିଜିନେଟର ଅଫ୍ ଓଡ଼ିଆ ଲିଟରେଚର ହେଉଛନ୍ତି ସାରଳା ଦାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଟୋଟାଲ ଯେଉଁ ସିବିଆର୍ଇ ମୋଡ଼ରେ ଯେଉଁ ପରୀକ୍ଷା ଓଏସ୍ଏସ୍ସି କଣ୍ଡକ୍ଟ କରିଥିଲା, ତାର ମିକ୍ସ ଅପ୍ କ୍ୱେଶ୍ଚିନ୍ ମୁଁ ଯେଉଁ ଆଣିଥିଲି, ତ ମିକ୍ସ ଅପ୍ କ୍ୱେଶ୍ଚିନ୍କୁ ଡିସ୍କସନ୍ ମୁଁ କମ୍ପ୍ଲିଟ୍ କରେଇ ଦେଇଛି। ଆପଣଙ୍କର ଯେହେତୁ 14 ତାରିଖରେ ଆପଣଙ୍କର ରହିଛି Small Scale Financial Inclusion Officer exam ରହିଛି, ଯାହାକି ଆପଣଙ୍କର 100 ମାର୍କର ପରୀକ୍ଷା ହେବ, ଜିଏସ୍ ପେପର ହେବ, ପ୍ରିଲିମିନାରୀ ଏକ୍ଜାମ୍ ରହିଛି। ସେଥିପାଇଁ ଆପଣଙ୍କର ସିବିଆର୍ଇ ମୋଡ଼ ଯେତକ ପରୀକ୍ଷା OSSC conduct କରିଛି, ସେଗୁଡ଼ିକ ଦେଖିବା ନିହାତି ଦରକାର, କାରଣ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସିଯିବ। ଆଉ ରିସେଣ୍ଟଲି କେମିତି କରେଣ୍ଟ ଆଫେୟାର କେମିତି ଆସୁଛି, ଆପଣଙ୍କର ଜିଏସ୍ ପେପର କେମିତି ଆସୁଛି, ଯଦି ଆପଣ ଭଲ ଭାବରେ ସିବିଆର୍ଇ ମୋଡ଼ର ସବୁତକ କୋଶ୍ଚିନ୍ ଡିସ୍କସନ୍ କରିକି ଯିବେ, ତାହେଲେ ଇଜିଲି ଆପଣଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିଯିବ। ତେଣୁ ଭଲ ଭାବରେ ଦେଖିକି ଯାଆନ୍ତୁ। ଆଉ ମିକ୍ସଅପ୍ କୋଶ୍ଚିନ୍ ଆଉ ଟୋଟାଲ୍ ମୁଁ ଦୁଇଟା ଅପଲୋଡ଼ କରିବି। ଆଉ ସିବିଆର୍ଇ ମୋଡ଼ର ଯଦି କୋଶ୍ଚିନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ମ୍ୟାକ୍ସିମମ୍ ସିବିଆର୍ଇ ମୋଡ଼ର ଯେତକ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ଯାହାକି ଡିସ୍କସନ୍ କରିଛି, ତାର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିକି ମଧ୍ୟ ଯାଇପାରିବେ। ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ।